ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ପତ୍ରଟିକୁ ଚିହ୍ନି ପାରୁଛନ୍ତି? ଏଇଟି ହେଉଛି ଗୋଟେ ତୁଳସୀ ପତ୍ର। ପ୍ରତ୍ୟେକ ଓଡ଼ିଆଙ୍କ ଦାଣ୍ଡ ଦ୍ୱାର ମୁହଁରେ ପୂଜା ପାଆନ୍ତି ମା ବୃନ୍ଦାବତୀ ରୂପେ। ଏକ ପବିତ୍ର ପତ୍ର, ଯାହାର ସ୍ଥାନ ଭଗବାନଙ୍କ ମସ୍ତିଷ୍କରେ। ଆପଣ ଯେବେ ଏହାକୁ ସେବନ କରନ୍ତି, ଆପଣ ପାଇଥାନ୍ତି ଏକ ଶୀତଳ ଏବଂ ପ୍ରାଣଦାୟକ ଅନୁଭୂତି। ଆପଣ କେବେ ଚିନ୍ତା କରିଛନ୍ତି, ତୁଳସୀ ପତ୍ରକୁ ଏଭଳି ସ୍ୱାଦ କିଏ ଦେଇଥାଏ? ଆସନ୍ତୁ ଜାଣିବା ଏହି ଛୋଟ ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଯଦି ଆମେ ତୁଳସୀର ସାଇଣ୍ଟିଫିକ୍ କ୍ଲାସିଫିକେସନକୁ ଦେଖିବା, ଏହା ବିଲଙ୍ଗ କରେ ଜିନସ୍ ଓସିମମ୍ ଏବଂ ସ୍ପେସିସ୍ ଟେନୁଲିଫ୍ରମ୍। ଏହାର ସାଇଣ୍ଟିଫିକ୍ ନାମ ହେଉଛି ଓସିମମ୍ ଟେନୁଲିଫର୍ମ ବା ଓସିମମ୍ ସାଙ୍କ୍ଟମ୍। ଏହାର ଫାଇଟୋକେମିକାଲ କନଷ୍ଟିଚୁଏଣ୍ଟସକୁ ଯଦି ଆମେ ଦେଖିବା, ଏଥିରେ ଅଛି 100ରୁ ଅଧିକ ଅଲଗା ଅଲଗା କେମିକାଲ ସବଷ୍ଟାନ୍ସେସ୍, ଯେମିତିକି eugenol, eugenal, ursolic acid, carvacrol, limatrol, linalool ଆଦି। ଏଥିରୁ କିଛି ସବଷ୍ଟାନ୍ସ ତୁଳସୀକୁ ତାର ୟୁନିକ୍ ରିଫ୍ରେସିଂ ଏବଂ କୁଲିଂ ଫ୍ଲେଭର ଦେଇଥାନ୍ତି। ତୁଳସୀକୁ ଆୟୁର୍ବେଦରେ ଦ କୁଇନ୍ ଅଫ୍ ହର୍ବସର ଆଖ୍ୟା ଦିଆଯାଇଛି ତାର ଅନେକ ଔଷଧୀୟ ଗୁଣ ଯୋଗୁଁ। ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାର ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।